SBI ଖାତା ଥିଲେ ଖୁସି ଖବର, ଯାହା ଆପଣ ଜାଣି ରଖିବା ଜରୁରୀ। ଆପଣଙ୍କର ମଧ୍ୟ SBI ଅର୍ଥାତ୍ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଆକାଉଣ୍ଟ ରହିଛି କି? ତେବେ ଆପଣଙ୍କୁ ମିଳିବ ଏହି ନୂଆ ସୁବିଧା। ଏନେଇ SBI ତା'ର ବଡ଼ ଘୋଷଣା ଜାରି ରଖିଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓରେ ଉପରେ ନଜର ପକାଇବା, କିନ୍ତୁ ତାପରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖ ଥିବା ଘଣ୍ଟ ଚିହ୍ନ ଦବାଇ ଅଲ୍ ଉପରେ ସିଲେକ୍ଟ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଏନେଇ SBI ତା'ର ୱେବସାଇଟ୍ ଯୋଗାଯୋଗେ ସୂଚନା ଜାରି କରିଛି। ତେବେ ସମସ୍ତ ତାଙ୍କ ରୋଜଗାରକୁ ସଞ୍ଚୟ କରି କିଛି ଜାଗାରେ ନିବେଶ କରିବାକୁ ଚାହାନ୍ତି, ଯେଉଁଠି ସେମାନଙ୍କ ପାଇଁ କିଛି ସୁରକ୍ଷିତ ମଧ୍ୟ ଯଥା କିଛି ରିଟର୍ଣ୍ଣ ମିଳୁଥିବ। ତେବେ ସୁରକ୍ଷିତ ଭଲ ନିବେଶ ରିଟର୍ଣ୍ଣ ଲାଗି ଏହି ସ୍କିମ୍ ଲୋକମାନଙ୍କ ପାଇଁ ଲୋକପ୍ରିୟ। ଏହିପରି ଏକ SBI scheme ହେଉଛି SBIର ଅମୃତ କଳସ ସ୍କିମ୍, ଯାହା ନିବେଶକଙ୍କୁ ସୁଧ ପ୍ରଦାନ କରିଥାଏ। ତେବେ ଏହି ସ୍କିମ୍ରେ ଆପଣମାନଙ୍କୁ 400 ଦିନ ପାଇଁ ନିବେଶ କରିବାକୁ ହୋଇଥାଏ। SBIର ଅମୃତ କଳସ ସ୍କିମ୍ ଏପ୍ରିଲ 12ରୁ ଆରମ୍ଭ ହୋଇ 2023ରେ ଲଞ୍ଚ ହୋଇଥିଲା। ଏହାର ଲୋକପ୍ରିୟତାକୁ ଦେଖି ବ୍ୟାଙ୍କ ଏହାର ଅବଧିକୁ ମଧ୍ୟ ବୃଦ୍ଧି କରିଛି। ଏବେ ପୁଣି ଚତୁର୍ଥ ବାର ଅବଧି ଅର୍ଥାତ୍ 30 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରିଛି। ତେବେ ବ୍ୟାଙ୍କ ନିବେଶକଙ୍କ ଆଗରେ 6 ମାସ ନିବେଶ ରହିଛି। ତେବେ ଏହି ଅମୃତ କଳସ ସ୍କିମ୍ରେ ନିବେଶ କରିବା ଦ୍ୱାରା ବ୍ୟାଙ୍କ ସାଧାରଣ ଗ୍ରାହକଙ୍କୁ 1% ହାରରେ ମିଳୁଥିବା ବେଳେ ବରିଷ୍ଠ ନାଗରିକଙ୍କୁ 7.6% ସୁଧ ହାରରେ ମିଳୁଛି। ତେବେ ଏହି ସ୍କିମ୍ରେ DDST ସୁଧ ଗ୍ରାହକଙ୍କୁ ଖାତାରେ ଜମା ମଧ୍ୟ କରିଛନ୍ତି। ତେବେ ଏହି ସ୍କିମ୍ରେ ନିବେଶକଙ୍କ ଟଙ୍କା ନିବେଶ କରିପାରିବେ।